Hi everyone, welcome back to Labs and Tricky Education. ଆଜିର କ୍ଲାସ୍ରେ ଆମେ ମେନ୍ସୁରେସନ୍, ଯାହାକୁ ଓଡ଼ିଆରେ ଆମେ କହୁଛେ ପରିମିତି ବୋଲି, ୱିଦିନ୍ ସେକେଣ୍ଡରେ କେବଳ ଅପସନ୍କୁ ୟୁଜ୍ କରିକି ସଲ୍ଭ କେମିତି କରିବା ଆଜିର କ୍ଲାସ୍ରେ ଆମେ ଶିଖିବା। ଓକେ, ତେବେ ଚାଲନ୍ତୁ। ପ୍ରଥମେ ତ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ୱିଥ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଓକେ, ଆଉ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଥିବେ ସର୍କଲ୍, ସର୍କଲ୍ ମାନେ ବୃତ୍ତ। ବୃତ୍ତ ସର୍କଲ୍ ଏରିଆର ସୂତ୍ର, ଏରିଆର ସୂତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ? ଆମେ ସମସ୍ତେ ପଢ଼ିଛନ୍ତି ପାଇ ଆର୍ ସ୍କୋୟାର, ହଁ ନା ନାହିଁ? ମନ ଦେଇକି ଶୁଣନ୍ତୁ, ମୁଁ ପ୍ରଥମରୁ କହିଛି ଅପସନ୍ରେ ହିଁ ଆମେ ସଲ୍ଭ କରିବା। ମନ ଦେଇକି ପ୍ରଥମେ ଶୁଣନ୍ତୁ। ପାଇ ଆର୍ ସ୍କୋୟାର, ପାଇର ଭ୍ୟାଲୁ ସମସ୍ତଙ୍କୁ ଜଣାଥିବ, ପାଇର ଭ୍ୟାଲୁ ସମସ୍ତଙ୍କୁ ଜଣାଥିବ କ'ଣ ନା 22/7, ହଁ ନା ନାହିଁ? 22/7, ତାପରେ ଆର୍ ସ୍କୋୟାର। ହଁ, ବୁଝିହେଲା? ଯଦି ପାଇର ଭ୍ୟାଲୁ 22/7 ଅଛି, ଏଇ 22/7କୁ ୟୁଜ୍ କରିକି ଆମେ ବହୁତ ସାରା କ୍ୱେଶ୍ଚନ୍ କରିବା। କେମିତି ଦେଖନ୍ତୁ, ଆର୍ ତ ସମସ୍ତେ ଜାଣିଥିବେ, ଆର୍ଟା କ'ଣ? ରେଡ଼ିୟସ୍। ରେଡ଼ିୟସ୍ ମାନେ ବ୍ୟାସାର୍ଦ୍ଧ। ଓକେ, ଗୋଟିଏ ଏଇଟା ଯଦି ବୃତ୍ତ ହୁଏ, ଏଇଠି ବିନ୍ଦୁଟା ଯେଉଁ ଥିବ, ଏଇ ବିନ୍ଦୁରୁ ଏତିକି ଯାଇ ଯେଉଁଟା ଯାଇଥିବ ସେଇଟାକୁ ବ୍ୟାସାର୍ଦ୍ଧ ମାନେ ଆର୍ ବୋଲି କୁହନ୍ତି। ଆଉ ଏଇଟା ହେଲା ଡାଇମିଟର, ମାନେ ଟୁ ଆର୍ ମିଶିକି ଗୋଟେ ଡାଇମିଟର ହୁଏ। ଛାଡ଼ନ୍ତୁ, ଏତେ କଥା ନୁହଁ, ଆମେ କେମିତି ସଲ୍ଭ କରିବା ଅପସନ୍ରେ ସେଇଟା ଆମେ ଶିଖିବା ପ୍ରଥମେ। ଏତିକି ଖାଲି ଜଷ୍ଟ ନର୍ମାଲ ଜିନିଷ ଆପଣଙ୍କୁ କହିଦେଉଥିଲି। ଏଇଟା ହେଲା ବ୍ୟାସାର୍ଦ୍ଧ, ଆର୍ ମାନେ ହେଲା ବ୍ୟାସାର୍ଦ୍ଧ। ତ ମୁଁ ଯଦି ଆର୍ର ଭ୍ୟାଲୁ ମନେକର 7 ନେଉଛି, ମନେକର 7 ନେଉଛି, ଓକେ, ବୁଝିହେଲା? ଯଦି ଆର୍ର ଭ୍ୟାଲୁ 7 ନେଉଛି, ତାହେଲେ ପାଇ ଆର୍ ସ୍କୋୟାର ମୋର କେତେ ହେଇଯିବ? ଇଣ୍ଟୁ 7 ଇଣ୍ଟୁ 7। ସମସ୍ତେ ଏଗ୍ରି? ୟେସ୍। ଦେଖନ୍ତୁ, 7 ଦ୍ୱାରା ଏଇଟା କଟିଯାଉଛି, କଟିଯାଉଛି। ତାହେଲେ 22 ଇଣ୍ଟୁ 7 କେତେ ହେଇଗଲା? 22 ଇଣ୍ଟୁ 7 କେତେ ହେଇଗଲା? ଦେଖନ୍ତୁ, 22ରେ କ'ଣ ଅଛି? 11 ଇଣ୍ଟୁ 2 ଅଛି। 11ରେ 2 ଗୁଣା ହେଇକି ହିଁ 22 ହେଇଥିବ, 100% 11 ତ ଥିବ। ତାହେଲେ ମୁଁ ଏଇଟାକୁ ଗୁଣିବି କେମିତି? 7 ଦୁନେ 14, 11ରେ ଗୁଣିବା ମୋତେ ଇଜିଲି ଜଣାଅଛି। 7 ଦୁନେ 14 ଆଉ 4 1 5 ବୋଲି ଲେଖିଦେବି, ଇଜିଲି ଆପଣ ଆନ୍ସର୍ ପାଇଯିବେ। ବଟ୍ ଏଇଟା ହେଲା ବହୁତ ଛୋଟ କ୍ୱେଶ୍ଚନ୍ ଗୋଟେ, ଯେମିତିକି ପାଇ ଆର୍ ସ୍କୋୟାର, ଆର୍ର ଭ୍ୟାଲୁ 7 ଦେଇଛି, ଆମେ ଇଜିଲି 154 ବାହାର କରିଦେବା। କିନ୍ତୁ ଏଇଟାକୁ ଯଦି ଅପସନ୍ରେ ଆମେ କରିବା, କେମିତି କରିଥାନ୍ତେ? ମନେକର ମୁଁ ଆପଣଙ୍କୁ ଚାରୋଟି ଅପସନ୍ ଦେଉଛି, ଠିକ୍ ଅଛି? ଗୋଟେ ବୃତ୍ତ ମିନ୍ସ ଆମେ ସୂତ୍ର ତ ଜାଣିଗଲେ, ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର, ରାଇଟ୍? ଏଇଟା ଗୋଟେ ବୃତ୍ତର ସୂତ୍ର। ଆଉ ଏଠି ୟୁଜ୍ ହେଇଥିବ କ'ଣ? 22/7, 22/7 ଆର୍ ସ୍କୋୟାର। ଏତିକି ସବୁ ଜାଣିଗଲେ? ୟେସ୍। ଏବେ ମୁଁ ଅପସନ୍ ଦେଉଛି। ହଁ, ଆର୍ର ଭ୍ୟାଲୁ ହେଲା 7, ମନେକର 7 ମୁଁ ନେଲି। ଅପସନ୍ ମୁଁ ଦେଉଛି, ଅପସନ୍ କ'ଣ ନା ଏ ଅପସନ୍ରେ ଅଛି ଦେଖନ୍ତୁ 155, ବି ଅପସନ୍ରେ ଅଛି 165, ସି ଅପସନ୍ରେ ଅଛି 154, ଡି ଅପସନ୍ରେ ଅଛି 156। ମନେ ରହିଲା? ବୁଝିହେଲା? ଅପସନ୍ ଆମକୁ ଦେଇଦେଇଛି। ଆମେ ଯଦି ଅପସନ୍ ୟୁଜ୍ କରିକି କେମିତି କରିବା? ପ୍ରଥମେ ତ ଦେଖନ୍ତୁ, ଯେହେତୁ ଏଠି 22/7 ଅଛି, 22/7 100% ରହିବ। ଏମିତି ବହୁତ ସାରା ଫିଗର ଅଛି, କେବଳ ସର୍କଲ୍ ବୋଲି ନାହିଁ, ବହୁତ ସାରା ଫିଗରରେ ଆମେ 22/7କୁ ୟୁଜ୍ କରନ୍ତି, ସମସ୍ତେ ଜାଣିଥିବେ। ମେନ୍ସୁରେସନ୍ରେ ଆମେ 22/7କୁ ୟୁଜ୍ କରନ୍ତି। ଯେହେତୁ 22/7କୁ ୟୁଜ୍ କରୁଛନ୍ତି, ତାହେଲେ ଏଇଠି 11ର ଇଣ୍ଟୁ 100% ଆମେ କରିବା, କାହିଁକିନା 22ରେ 11 ଅଛି, 22ରେ 11 ଅଛି। 11 ଦ୍ୱାରା ଆମେ ତାକୁ ଇଣ୍ଟୁ କରିବା, ଆଉ ଯେଉଁ ବି ଆନ୍ସର୍ ଆମକୁ ବାହାରିବ 100% 11 ଦ୍ୱାରା ଡିଭାଇଡ଼ ହିଁ ହେଉଥିବ। ପ୍ରଥମ କଥା ହେଲା 11 ଦ୍ୱାରା ଡିଭାଇଡ଼ ହେଇଯାଉଥିବା ଦରକାର। ଯେକୌଣସି ବି ଆନ୍ସର୍ ଆସିବ 11 ଦ୍ୱାରା ତ ଡିଭିଜିବୁଲ୍ ହେଇପାରୁଥିବ, ସେମିତି ହିଁ ଆନ୍ସର୍ ଆମେ ପାଇବା, ହଁ ନା ନାହିଁ? ଦେଖନ୍ତୁ, ଆମେ ଚେକ୍ କରିବା ଆନ୍ସର୍ 11 ଦ୍ୱାରା ଡିଭାଇଡ଼ କେଉଁ ଆନ୍ସର୍ ଗୁଡ଼ା ହେଉଛି। 11ର ଡିଭାଇଡ଼ ଆମେ ଜାଣିଛନ୍ତି କେମିତି କରନ୍ତି। କେମିତି କରନ୍ତି? ମନେକର ମୁଁ ଏଇଠି ଗୋଟେ ସଂଖ୍ୟା ନେଉଛି, 11 ଦ୍ୱାରା ଡିଭାଇଡ଼ ଆମେ କରିକି ଦେଖିବା। ମନେକର ସଂଖ୍ୟାଟି ହେଲା, ସଂଖ୍ୟାଟି ଏତିକି ବଡ଼ ଅଛି, ଆମେ 11 ଦ୍ୱାରା ତାକୁ ଡିଭାଇଡ଼ କେମିତି କରିବା? ମୋ କଥା ବୁଝିହେଲା? ମନେକର ଏତିକି ବଡ଼ ସଂଖ୍ୟାଟି ଗୋଟେ ଅଛି, 11 ଦ୍ୱାରା ଡିଭାଇଡ଼ ଆମେ କରିବା ବୋଲି କେମିତି ଜାଣିବା? ଏତିକି ବଡ଼ ସଂଖ୍ୟାଟିକୁ ଆମେ ଥୋଡ଼ି ନା 11 ଦ୍ୱାରା ଡିଭାଇଡ଼ କରୁଥିବା, ତାହେଲେ ତ ଟାଇମ୍ ପଳେଇବ, ଲାଭ କ'ଣ ହେବ ଅପସନ୍ ଦ୍ୱାରା ଆମେ? ବୁଝିହେଲା ନା? ତ ଆମେ ଚେକ୍ କରିବା 11ର ଡିଭିଜିବିଲିଟି ରୁଲ୍ କ'ଣ କହୁଛି ନା, ଅଲ୍ଟର ଡିଜିଟ୍ ଗୁଡ଼ା ଆମେ ପ୍ଲସ୍ କରିବା, ଅଲ୍ଟର ଡିଜିଟ୍କୁ ସବୁ ପ୍ଲସ୍ କରିବା। କେତେ ହେଇଗଲା ଦେଖନ୍ତୁ, 7 2 9 1 10। ପୁଣି ଏଇ ଅଲ୍ଟର ଡିଜିଟ୍ ଗୁଡ଼ା ପ୍ଲସ୍ କରିବା, କେତେ ହେଇଗଲା? 7 5, ସରି, 5 3 8 2 10। ଯଦି ଆମର ପ୍ଲସ୍ ଗୁଡ଼ା ସବୁ ମାଇନସ୍ ହେଲେ 0 ହିଁ ବାହାରୁଛି। 10 ମାଇନସ୍ 10 କେତେ ହେଇଗଲା? 0। ତାହେଲେ ଇଏ 100% 11 ଦ୍ୱାରା ଡିଭାଇଡ଼ ହେଇଯିବ। ମୋ କଥା ବୁଝିହେଲା? ମୁଁ କ'ଣ କହିଲି? ଅଲ୍ଟର ଡିଜିଟ୍ ଆପଣ ପ୍ଲସ୍ କରିଦେବେ, ଦେନ୍ ମାଇନସ୍ କରିଦେଲେ ଆପଣ ଯଦି 0 ପାଉଛନ୍ତି, ତାହେଲେ 11 ଦ୍ୱାରା ଡିଭାଇଡ଼ ହେଇଯିବ। ତାହେଲେ ଆମେ ଅପସନ୍ ଚେକ୍ କରିକି ଦେଖିଦେବା କେଉଁଟା 11 ଦ୍ୱାରା ଡିଭାଇଡ଼ ହେଇପାରୁଛି। ବୁଝିହେଲା ମୋ କଥା? 5 1 6, 6 ମାଇନସ୍ 5, ଏଇଟା ତ 11 ଦ୍ୱାରା ଡିଭାଇଡ଼ ହେବନି, ଏଟାକୁ କାଟନ୍ତୁ, ଇଏ ଅପସନ୍ ହେବ ନାହିଁ। ହେଲା, ତାପରେ 5 1 6, ଇଏ 6, ଇଏ ଗୋଟେ ଅପସନ୍ ହେଇଯିବ। ଠିକ୍ ଅଛି। 4 1 5, ପୁଣି 5 ମାଇନସ୍ 5, ତାହେଲେ ଇଏ ଗୋଟେ ଅପସନ୍ ହେଇଯିବ। ତାପରେ ଡି ଅପସନ୍ ଦେଖନ୍ତୁ, 6 1 7 ମାଇନସ୍ ଇଏ ଅପସନ୍ ହେବ ନାହିଁ। ତାହେଲେ ଆମକୁ ଦୁଇଟା ଅପସନ୍ ମିଳୁଛି। ପ୍ରଥମ କଥା ମୁଁ କ'ଣ କହିଲି ନା, 11 ଦ୍ୱାରା ଡିଭାଇଡ଼ କରିବା, ଦେଖିବା, ଚେକ୍ କରିବା। 11 ଦ୍ୱାରା ତ ଦୁଇଟା ଆମର ପାଇଯାଉଛେ, ଗୋଟେ ହେଲା ଅପସନ୍ ନମ୍ବର ବି, ଆଉ ଗୋଟେ ହେଲା ଅପସନ୍ ସି। ତାହେଲେ ଆନ୍ସର୍ କେଉଁଟା ହେବ? ମୋ କଥା ବୁଝିହେଲା ନା? ଆନ୍ସର୍ କେଉଁଟା ହେବ? ତାପରେ ଦେଖନ୍ତୁ ମୁଁ କ'ଣ କହିଲି, ଯେହେତୁ ଏଠି ଅଛି ଦେଖନ୍ତୁ 22/7, ହଁ ନା ନାହିଁ? 22/7, 11 ଦ୍ୱାରା ତ ଡିଭାଇଡ଼ ହେବା କଥା ହେବ। ସହିତ 11 ଦେଖନ୍ତୁ, ଯେତେବେଳେ ଗୋଟିଏ ଅପସନ୍ ଆପଣ ପାଇଗଲେ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେତେବେଳେ ଦୁଇଟା ଅପସନ୍ ପାଇଯାଉଛନ୍ତି, ଅପସନ୍ 11 ଦ୍ୱାରା ତ ଦୁଇଟା ସାରା ଡିଭାଇଡ଼ ହେଇଯାଉଛି, କେମିତି କ'ଣ କରିବା? ତାପରେ 7 ଦ୍ୱାରା ଡିଭାଇଡ଼ କରିକି ଦେଖିବା। 7 ଦ୍ୱାରା ଡିଭାଇଡ଼ କରିକି ଦେଖିବା, ଯଦି 7 ଦ୍ୱାରା ଡିଭାଇଡ଼ ଯେଉଁଟା ହେବ ସେଇଟା ହେବ ରାଇଟ୍ ଆନ୍ସର୍। ତାହେଲେ ଆମକୁ ଦୁଇଟା ସଂଖ୍ୟା ଆମେ ପାଇଲେ, ଗୋଟେ ହେଲା 11 ଦ୍ୱାରା ଡିଭାଇଡ଼ କରିକି ଦେଖିବା, ତାପରେ 7 ଦ୍ୱାରା ଚେକ୍ କରିକି ଦେଖିବା, ଯଦି ଯେଉଁଟା ହେଇଯିବ ସେଇଟା ହେବ ଆମର ରାଇଟ୍ ଆନ୍ସର୍। ଚେକ୍ କରିକି ଦେଖିବା ଆମର ତାହେଲେ ଆନ୍ସର୍ ଆମର ବି ଆଉ ସି ମଧ୍ୟରେ ହେବ। ଦେଖନ୍ତୁ, ଆମେ 7 ଦ୍ୱାରା ଡିଭାଇଡ଼ କରିକି ଦେଖିବା ଏଟାକୁ। 7 ଦ୍ୱାରା ଯଦି ଡିଭାଇଡ଼ ତାକୁ କରିକି ଦେଖୁଛେ ପୁରା ସଂଖ୍ୟାଟାକୁ, 7 କେଶା 7 ଦୁନେ 14, ହଁ ନା ନାହିଁ? 7 ଦୁନେ 14, ତାପରେ ରହିଲା ଇଏ 25, 7 ଦ୍ୱାରା ଇଏ ହେବ ନାହିଁ। ଏତାକୁ ଦେଖିବା 7 ଦ୍ୱାରା ଡିଭାଇଡ଼ କରିକି, 7 ଦୁନେ 14, 7 ଦୁନେ 14, ଇଏ ହେଇଯାଉଛି। ମାନେ ଆମର ରାଇଟ୍ ଆନ୍ସର୍ ହେବ 154। ହେଉଥିଲା ନା ନାହିଁ? ଆମେ ଚେକ୍ କରିଥିଲେ, ଦେଖନ୍ତୁ ଅଲରେଡ଼ି ଆମେ ବାହାର କରିଛନ୍ତି 154। ମୋ କଥା ବୁଝିହେଲା? ସିଓର ସଟ୍ ଆପଣ ପାଇଯିବେ। ଆଉ ତାପରେ ଗୋଟିଏ କଥା ଶୁଣନ୍ତୁ, ମେନ୍ସୁରେସନ୍ରୁ କ୍ୱଶ୍ଚେନ୍ 100% ଆପଣ ପାଇବେ। ଆଉ ଯଦି ମେନ୍ସୁରେସନ୍ରୁ ପାଉଛନ୍ତି, ଯେତିକିରେ ବି କ୍ୱଶ୍ଚେନ୍ ଆସିଥିବ 100%, ଯଦି 5ଟି କ୍ୱଶ୍ଚେନ୍ ବି ଆସେ, 2ଟି କ୍ୱଶ୍ଚେନ୍ ତ ଆପଣ ଅପସନ୍ରେ ହିଁ ମାରିଦେଇକି ପଳେଇ ଆସିବେ। କେବଳ ଟ୍ରିକ୍ ଶିଖନ୍ତୁ କେମିତି ଆପଣ ଅପସନ୍ ନେଇକି ୟୁଜ୍ କରିକି ଦେଖିବେ। ତାହେଲେ ଆମେ ବୁଝିଗଲେ, ପ୍ରଥମ କଥା ଆମେ ଚେକ୍ କରିବା 11 ଦ୍ୱାରା ଡିଭାଇଡ଼ କରିକି, ଦେନ୍ ଚେକ୍ କରିବା 7 ଦ୍ୱାରା। ଯଦି 11 ଦ୍ୱାରା ଡିଭାଇଡ଼ ହେଇକି ଗୋଟିଏ ଅପସନ୍ ଆମକୁ ମିଳୁଛି, ଦେନ୍ ସେଇଟା ଆନ୍ସର୍ ହେଇଥିବ 100%, ନହେଲେ ତ ଆମେ ଚେକ୍ କରିବା 7 ଦ୍ୱାରା। ସିମ୍ପଲ୍ ଜିନିଷ ବୁଝିଗଲା। ଏବେ ଆମେ ଗୋଟିଏ କ୍ୱଶ୍ଚେନ୍ ଦେଖିବା, ଜାଣିପାରିବା। ବର୍ତ୍ତମାନ ଦେଖନ୍ତୁ କ୍ୱଶ୍ଚେନ୍ ନମ୍ବର 1, ସିମ୍ପଲ୍, ଆପଣ କିଛି ଦେଖିବାର ନାହିଁ, କେବଳ ଦେଖନ୍ତୁ ଅପସନ୍କୁ, କେବଳ ଦେଖିବେ ଅପସନ୍କୁ। ବୁଝିଗଲା? ସିଏ ଆମକୁ କ'ଣ ପଚାରିଛି ନା ଭଲ୍ୟୁମ୍ ପଚାରିଛି। ଠିକ୍ ଅଛି, ଆମେ ଅପସନ୍ ଚେକ୍ କରିବା। ଅପସନ୍ ଚେକ୍ କରିବା କ'ଣ? ମୁଁ ଗୋଟିଏ ଜିନିଷ ଖାଲି କହିଲି, 11 ଦ୍ୱାରା ଚେକ୍ କରିବା, ନହେଲେ ତ 7 ଦ୍ୱାରା ଚେକ୍ କରିବା। ଏଇ ଦୁଇଟା ଜିନିଷରେ ଆମେ ଆନ୍ସର୍ ପାଇଯିବା। ପ୍ରଥମେ ଦେଖିବା 11 ଦ୍ୱାରା। 11 ଦ୍ୱାରା ଚେକ୍ କରିବାର ସିମ୍ପଲ୍ ଫର୍ମୁଲା ମୁଁ କହିଲି ଆପଣଙ୍କୁ କ'ଣ? ଅଲ୍ଟର ଡିଜିଟ୍କୁ ଚେକ୍ କରିବା। 8 1 9, ଇଏ 3, ଇଏ ତ ହେବନି, ଇଏ ହେବନି, ରାଇଟ୍? ତାପରେ 6 1 7 ମାଇନସ୍ 3, ଇଏ ହେବନି। ତାପରେ ଦେଖନ୍ତୁ 6 1 7 8 3 11, ଇଏ ବି ହେବ ନାହିଁ। ତାହେଲେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ ଇଏ ଚେକ୍ କରିଦିଅନ୍ତୁ, 6 3 9 8 1 9 ରାଇଟ୍ ଆନ୍ସର୍ ତାହେଲେ ଅପସନ୍ ଡି। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର୍ କ'ଣ ମିଳିଲା? Option D. ଆପଣ ଯଦି ଡାଉଟ୍ରେ ଅଛନ୍ତି, ଆପଣ ନିଜେ କରିକି ଦେଖନ୍ତୁ। ଯେକୌଣସି ସୂତ୍ର, ଯେଉଁ ବି ସୂତ୍ର ଏଇଠି ଆପ୍ଲାଏ କରୁଛନ୍ତି କରନ୍ତୁ, ଆନ୍ସର୍ ଏଇଟା ହିଁ ପାଇବେ। 1386 ମିଟର ସ୍କୋୟାର ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଫୁଲ୍ଲି ଗ୍ୟାରେଣ୍ଟେଡ଼ ଏଇ ଆନ୍ସର୍ ହିଁ ହେବ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, କ୍ଲିଅର୍ ହେଇଯିବେ। କ୍ୱେଶ୍ଚନ୍ କରନ୍ତୁ ଡାଇରେକ୍ଟ। ଆପଣ କ'ଣ କରିବେ? 11 ଦ୍ୱାରା ଡିଭାଇଡ଼ କରିକି ଦେଖିବେ। ଚେକ୍ କରିବା। ଦେଖନ୍ତୁ, 6 ଆଉ 6, 6 6 12 ମାଇନସ୍। ହଁ, ଆଉ ଗୋଟେ ଜିନିଷ, ଏଇ କ୍ୱେଶ୍ଚନ୍ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଦେନ୍ କରିବା। ରାଇଟ୍, 11 ଦ୍ୱାରା ଡିଭାଇଡ଼ କରିବାର ଦୁଇଟା ରୁଲ୍ ଅଛି। 11 ଦ୍ୱାରା ଯେଉଁ ଡିଭାଇଡ଼ କରିବା ଆମେ, ଦୁଇଟା ରୁଲ୍ ଅଛି। ଦେଖନ୍ତୁ, ମୁଁ ଦୁଇଟା ସଂଖ୍ୟା ନେଲି, ଠିକ୍ ଅଛି? ଦୁଇଟା ସଂଖ୍ୟା ନେଲି, ଆପଣଙ୍କୁ 11 ଦ୍ୱାରା ଡିଭାଇଡ଼ କରିକି ଦେଖେଇବାର ଅଛି। ତାକୁ କେମିତି କରିବେ? ମୁଁ କ'ଣ କହିଲି? ସିମ୍ପଲ୍ ଜିନିଷ, ଅଲ୍ଟର ଡିଜିଟ୍ ଗୁଡ଼ାକୁ ଆପଣ କ'ଣ କରିବେ? ମିଶାଇବେ। ମିଶାଇକି ମାଇନସ୍ କରିଦେଲେ ଆପଣ ଯଦି 0 ପାଉଛନ୍ତି, ତାହେଲେ ସେଇଟା 11 ଦ୍ୱାରା 100% ଡିଭାଇଡ଼ ହେଇଯିବ। 0 ପାଉଛନ୍ତି, କ'ଣ କହିଲି? ଯଦି 0 ପାଉଛନ୍ତି, ଆଉ କ'ଣ ପାଉଛନ୍ତି? 11 ପାଉଛନ୍ତି। 11 ଆଉ 0, ଏଇ ଦୁଇଟା ଜିନିଷ ପାଇବା ଦରକାର। ବୁଝିହେଲା? ଆଇଦର 0 ଅର୍ 11। ମିନ୍ସ ମୁଁ ଏଠି ଦେଖାଇ ଦେଉଛି, ଦେଖନ୍ତୁ, 4 3 7, ହଁ ନା ନାହିଁ? 5 2 7 ମଧ୍ୟ। 7ରୁ 7 ଗଲେ କେତେ? 7ରୁ 7 ଗଲେ 0, 0 ଗୋଟେ ଆମେ ପାଇଲେ। ମିନ୍ସ ଏଇଟା ହେବ 100% 11 ଦ୍ୱାରା ଡିଭାଇଡ଼। ବୁଝିହେଲା? ତାପରେ ଏଇ ସଂଖ୍ୟାଟିକୁ କରନ୍ତୁ, 2 8 10, 10 6 16। ଏଇଟା ହେବ ନା 16 ବୋଲି? ୟେସ୍, 16। ତାପରେ କ'ଣ ଅଛି? 5 0 5, ମାଇନସ୍ 5। ଆମେ କ'ଣ କରିବା? ମାଇନସ୍ 5। ତାହେଲେ କେତେ ହେଲା ଦେଖନ୍ତୁ, 11 ହେଉଛି। ଯଦି 0 ମିଳୁଥିବ, ମାଇନସ୍ କଲା ପରେ ଅଲ୍ଟର ଡିଜିଟ୍ ଗୁଡ଼ା ମାଇନସ୍ କଲା ପରେ 0 ମିଳୁଥିବ ଅର୍ 11 ମିଳୁଥିବ, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ଡିଭାଇଡ଼ ହେଇଯିବ। ମୋ କଥା ବୁଝିହେଲା? ହଁ, 11 ମିଳୁଥିବ, ନହେଲେ 11ର ମଲ୍ଟିପୁଲ୍ କିଛି, ଯେତେ ବି ତା'ର ମଲ୍ଟିପୁଲ୍ ଅଛନ୍ତି, ମିନ୍ସ 11, 22, 33, 44, ଏଇ ଏମିତି ସଂଖ୍ୟା ଯଦି ମିଳୁଥିବ, 11 ଦ୍ୱାରା ଯେଉଁଗୁଡ଼ା ଭାଗ ହେଇପାରିବେ, ମାଇନସ୍ କଲା ପରେ ଯଦି ମିଳିବ, ସେଇଟା ହେଲା 11 ଦ୍ୱାରା ଡିଭାଇଡ଼। ସିମ୍ପଲ୍ ଜିନିଷ ମନେ ରଖନ୍ତୁ, ଆଇଦର 0 ପାଇବେ, ନହେଲେ 11 ପାଇବେ, ଆଉ 11ର ମଲ୍ଟିପୁଲ୍ କିଛି ପାଇବେ, ତାହେଲେ ଆପଣ ଜାଣିଯିବେ କି ସେଇଟା 11 ଦ୍ୱାରା ଡିଭାଇଡ଼ ହେଇଯିବ। କମ୍ପ୍ଲିଟ୍, ବୁଝିହେଲା? ଏବେ ଆମେ କ୍ୱେଶ୍ଚନ୍କୁ ଆସିବା। ଭଲ ଭାବରେ ଦେଖନ୍ତୁ, ସିମ୍ପଲ୍ ଜିନିଷ। ଆପଣ କ'ଣ କରିବେ? କ'ଣ କରିବେ ନା ଅଲ୍ଟର ଡିଜିଟ୍କୁ ମିଶାଇବେ। 6 ଆଉ 6 12, 12ରୁ 1 ଗଲେ 11, 11 ହେଇଯାଉଛି। 11 ହେଉଛି ମାନେ ଆପଣ ଏଇଟାକୁ ଅପସନ୍ରେ ରଖିଥାନ୍ତୁ। ମିନ୍ସ ଏ ଅପସନ୍ ହେଇପାରେ, ଆମେ ସିଓର ନୁହଁ, ହେଇପାରେ। ତାପରେ ବି ଅପସନ୍ ଦେଖିବା, 7 6 13 ମାଇନସ୍ 1 12, ଇଏ ହେବ ନାହିଁ, ଠିକ୍ ଅଛି। ତାପରେ ସି ଅପସନ୍ ଦେଖିବା, 8 6 14 ମାଇନସ୍ 1, ଇଏ ବି ହେବନି। 14ରୁ 1 ଗଲେ 13, ହେବନି। ତାପରେ 9 6 15, 15ରୁ 1 ଗଲେ 14, ଇଏ ବି ହେବନି। ତାହେଲେ 100% option number A is the right answer. ଆପଣ ଫର୍ମୁଲା ଲଗେଇକି ଦେଖିପାରିବେ। ବୁଝିହେଲା? ମୁଁ କହିଛି ଅପସନ୍ରେ ହିଁ ଆମେ ସଲ୍ଭ କରିବା। ହେଇଗଲା। ନେକ୍ସଟ ଦେଖିବା। ଦେଖନ୍ତୁ, ଏବେ କ୍ୱେଶ୍ଚନ୍ଟି ଦେଖନ୍ତୁ, ଆମେ ଚେକ୍ କରିବା। 4 1 5 5, ତାହେଲେ ଇଏ ହେଇପାରେ। ତାପରେ ଚେକ୍ କରିବା, 5 1 6 ମାଇନସ୍ 5, ଇଏ ହେବନି, ଠିକ୍ ଅଛି। ତାପରେ 7 1 8 ମାଇନସ୍ 5, ଇଏ ବି ହେବନି। 6 1 7 5, ଇଏ ବି ହେବନି। ତାହେଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିଗଲା ତ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଦେଖନ୍ତୁ, ଏମିତି ଚୁଟକିରେ ଆପଣ କରିବେ। ଭଲ ଭାବରେ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିବେ। ଏମିତି ମୁଁ ଟ୍ରିକି ଭିଡ଼ିଓ ଆଣିକି ଆସିବି ହିଁ ଆସିବି। ବୁଝିହେଲା? 4 1 5 ମାଇନସ୍ 5, ଇଏ ହେଇପାରେ, ହେଇପାରେ। ତାପରେ ଦେଖନ୍ତୁ, 5 1 6 ମାଇନସ୍ 5, ଇଏ ହେବନି। ତାପରେ 6 1 7 ମାଇନସ୍ 5, ଇଏ ବି ହେବ ନାହିଁ। ତାପରେ 7 1 8 ମାଇନସ୍ 5, ଇଏ ବି ହେବ ନାହିଁ। ତାହେଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ମୋ କଥା ବୁଝିହେଲା? ଡାଇରେକ୍ଟ ଅପସନ୍ ଚେକ୍ କରିଦେବେ, ଆନ୍ସର୍ ପାଇଯିବେ। ତାପରେ ଦେଖନ୍ତୁ, ଏଠି ମଧ୍ୟ ଆମେ ଚେକ୍ କରିବା ଅଲ୍ଟର ଡିଜିଟ୍ ଗୁଡ଼ା, 4 4 8, 6 2 8, ହେଇପାରେ ଇଏ, ଠିକ୍ ଅଛି। ତାପରେ ଦେଖନ୍ତୁ, 5 4 9, 6 2 8, ଇଏ ହେବ ନାହିଁ। ତାପରେ ଦେଖନ୍ତୁ, 6 4 10, 6 2 8, ଇଏ ହେବନି। ତାପରେ ଦେଖନ୍ତୁ, 7 4 11, 6 2 8, ଇଏ ହେବନି। ତାହେଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଓକେ, ଦେଖନ୍ତୁ ନେକ୍ସଟ ଦେଖିବା। ହଁ, ପଏଣ୍ଟ ଦେଖନ୍ତୁ ଅଛି, ପଏଣ୍ଟ ଅଛି, ତାପରେ ବି ଆମେ ସେମିତି ଚେକ୍ କରିବା 11 ଦ୍ୱାରା ଡିଭାଇଡ଼ ହେଉଛି ନା ନାହିଁ। ଯଦି 11 ଦ୍ୱାରା ଡିଭାଇଡ଼ ହେଇଯାଉଛି, ଦେନ୍ ଆନ୍ସର୍ ଆମେ ପାଇଗଲେ। ଯଦି 11 ଦ୍ୱାରା ଡିଭାଇଡ଼ ଦୁଇଟା ବି ହେଇଯାଏ, ବେଳେବେଳେ ତିନିଟା ବି ହେଇଯାଏ, ଅପସନ୍ ସେମିତି ଦେଇଦେଇଥାଏ, ଆମେ ଚେକ୍ କରିବା 7 ଦ୍ୱାରା। ବୁଝିହେଲା? ଦେଖନ୍ତୁ, ପ୍ରଥମେ ଚେକ୍ କରିବା। ଇଏ 6 0 6, 6ରେ 0 ମିଶିଲେ 6, 5 1 6, ଇଏ ହେଇପାରେ, ରାଇଟ୍? ତାପରେ 7 5 1 6, ଇଏ ହେବ ନାହିଁ। ତାପରେ 8, 8ରେ 0 ମିଶିଲେ 8, 5 1 6, ଇଏ ହେବ ନାହିଁ। ତାପରେ ଦେଖନ୍ତୁ 9 5 1 6, ନା, ଇଏ ବି ହେବ ନାହିଁ। Option number A is the right answer. ବୁଝିହେଲା? ତାପରେ ଦେଖନ୍ତୁ, ଏତାକୁ ବି ମଧ୍ୟ ଚେକ୍ କରିବା ଆମେ କେମିତି। 9 8 1 9, ଇଏ ହେଇପାରେ। ତାପରେ ଦେଖନ୍ତୁ 9 1 10, 8 1 9, ଇଏ ନା ହେବ ନାହିଁ। ତାପରେ 9 2 11, 8 1 9, ଇଏ ବି ହେବ ନାହିଁ। 11ରୁ 9 ଗଲେ କ'ଣ 0 ହେବ କି? 0 ହେବା ଦରକାର, 11 ହେବା ଦରକାର। ବୁଝିହେଲା? ଆମେ କ'ଣ କେଉଁଥିରେ ଚେକ୍ କରୁଛେ? 11 ଦ୍ୱାରା ଡିଭାଇଡ଼ ପାଇଁ ଚେକ୍ କରୁଛେ। ଓକେ, ଯଦି 11 ଦ୍ୱାରା ଡିଭାଇଡ଼ ହେଇଯାଉଛି, ତାହେଲେ ସେଇଟା ଆନ୍ସର୍ ହେଇଯିବ ଆମର। ତାପରେ 9 10 11 12, 8 1 9, ଇଏ ବି ହେବ ନାହିଁ। ତାହେଲେ ଆନ୍ସର୍ କିଏ? ଅପସନ୍ ଏ। ବୁଝିହେଲା? ଦେଖନ୍ତୁ କେମିତି ଆମେ ଚୁଟକିରେ କରିପାରୁଛେ। ତାପରେ ତାକୁ ମଧ୍ୟ ଆମେ ଚେକ୍ କରିବା। 9 6 15, 3 1 4। ଦେଖନ୍ତୁ, 15 ମାଇନସ୍ 4, ରାଇଟ୍? 15 ମାଇନସ୍ 4 କେତେ ହେଲା? 11। 11 ହେଉଛି ମାନେ ଇଏ ବି 11 ଦ୍ୱାରା ଡିଭାଇଡ଼ ହେଇପାରୁଛି, ହଁ ନା ନାହିଁ? ହେଇପାରୁଛି, ଏ ହେଇପାରେ। ତାପରେ ଦେଖିବା 9 7 କେତେ? 9 7 16, 16ରୁ 4 ଗଲେ କ'ଣ 11 କି? ନା, ଇଏ ହେବ ନାହିଁ। ତାପରେ ଦେଖିବା 9 8 କେତେ? 17, 17ରୁ 4 ଗଲେ 11 କି? ନା, ହେବ ନାହିଁ। ତାପରେ 9 9 18, 18ରୁ 4 ଗଲେ 11 ନାହିଁ, ଇଏ ବି ହେବ ନାହିଁ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖନ୍ତୁ, ଏତାକୁ ମଧ୍ୟ କରିବା ଠିକ୍ ସେମିତି। ଆମେ ପ୍ରଥମେ 11 ଦ୍ୱାରା ଡିଭାଇଡ଼ କରିକି ଦେଖିବା। 4 2 6, 6ରୁ 9 ଗଲେ ଇଏ ତ ହେବନି, ଭୁଲ ବି ହେବନି। ତାପରେ 4 3 7ରୁ 9, ଏଟା ବି ହେବନି, ଇଏ ହେବନି, ଇଏ ହେବନି। ଠିକ୍ ଅଛି। 4 4 8 ମାଇନସ୍ 9, ଇଏ ବି ହେବନି। ତାପରେ ଦେଖନ୍ତୁ 5 4 9 ମାଇନସ୍ 9, ଇଏ ହେଇଯିବ। Option number D is the right answer. Then ଯିବା ନେକ୍ସଟ। ବର୍ତ୍ତମାନ ଦେଖନ୍ତୁ, ଚେକ୍ କରିବା ଆମେ। 2 1 3, ଇଏ 3 ମାଇନସ୍ 3, ତାହେଲେ ଇଏ ହେଇଯିବ। ପୁଣି ଚେକ୍ କରିବା, 2 1 3, ତାପରେ 3 1 4, ଇଏ ହେବ ନାହିଁ। ଠିକ୍ ଅଛି। 3 3 6, 2 1 3, ଇଏ ବି ହେବ ନାହିଁ। କେମିତି ମୁଁ ଜାଣୁଛି ବୁଝିପାରିଲେ ତ? ଭଲ ଭାବରେ କନସେପ୍ଟ ବୁଝନ୍ତୁ। 11 ଦ୍ୱାରା ମୁଁ ଚେକ୍ କରୁଛି। ଅଲ୍ଟର ଡିଜିଟ୍ ଗୁଡ଼ାକୁ ମାଇନସ୍ ପ୍ଲସ୍ କରିକି ମାଇନସ୍ କଲେ 0 ମିଳିବା ଦରକାର ଅର୍ 11 ମିଳିବା ଦରକାର। ଯଦି 0 ମିଳୁଛି ତାହେଲେ ସେ 11 ଦ୍ୱାରା ଡିଭାଇଡ଼, ଯଦି 11 ମିଳୁଛି ମଧ୍ୟ 11 ଦ୍ୱାରା ଡିଭାଇଡ଼ ହେଇଯିବ। ଏବେ ଏତାକୁ ମଧ୍ୟ ଚେକ୍ କରିବା। 3 2 5, ଇଏ 2 1 3, ଇଏ ହେବ ନାହିଁ। ତାହେଲେ option A is the right answer. ଦେଖନ୍ତୁ, ଆମେ କ୍ୱଶ୍ଚେନ୍ ବି ପଢ଼ୁନାହାନ୍ତି, ଆନ୍ସର୍ ଦେଇକି ପଳେଇଛନ୍ତି। ବୁଝିଗଲା ନା? ଇଏ ହେଉଛି ଟ୍ରିକ୍ର କମାଲ। ବୁଝିଗଲା? ଦେଖନ୍ତୁ, ସିଏ କିଛିଟା କ୍ୱଶ୍ଚେନ୍ ଦେଇଥିବ ଯେଉଁଟାକି ଅପସନ୍ରେ ମଧ୍ୟ ହେଇପାରିବ ନାହିଁ, କିନ୍ତୁ ଏମିତି ଦୁଇଟା କ୍ୱଶ୍ଚେନ୍ ଆପଣ ପାଇଯିବେ ଯାହାକି ଅପସନ୍ ଦ୍ୱାରା ହିଁ କରିଦେଇକି ପଳେଇ ଆସିବେ। କିଛି ଦରକାର ନାହିଁ ଆପଣ ଫର୍ମୁଲା ଲଗାଇବା କି କିଛି ବି ଟ୍ରିକ୍ ଆପ୍ଲାଏ କରିବା, ଅପସନ୍ ଦେଖିକି ହିଁ ଆପଣ ଆନ୍ସର୍ ମାରିଦେଇକି ପଳେଇ ଆସିପାରିବେ। ବର୍ତ୍ତମାନ ଏଇ କ୍ୱଶ୍ଚେନ୍ଟି ଦେଖନ୍ତୁ, ଆମେ ଚେକ୍ କରିବା। 8 6 14, 1 15, ହଁ ନା ନାହିଁ? 15 ମାଇନସ୍ 5 କ'ଣ 11 ହେଉଛି କି? ହେଉନି। ଇଏ ତାହେଲେ ଆନ୍ସର୍ ହେବ ନାହିଁ, ଇଏ ଆନ୍ସର୍ ହେବ ନାହିଁ। ତାପରେ 7 6 13, 14, 14ରୁ 5 ଗଲେ କେତେ? 9। ବୁଝିହେଲା ନା? ତାହେଲେ ଇଏ ମଧ୍ୟ ଆନ୍ସର୍ ହେବ ନାହିଁ, ଇଏ ମଧ୍ୟ ଆନ୍ସର୍ ହେବ ନାହିଁ। ତାହେଲେ 9 6 15, 1 16, ତାପରେ 3 2 5। ଦେଖନ୍ତୁ, 16ରୁ 5 ଗଲେ 11 ହେଉଛି, ଏଇଟା ହେଇପାରେ। ଆମର ଫିର୍ ବି ଗୋଟିଏ ଅପସନ୍ ବାକି ଅଛି। କେମିତି କରିବା? 8 7 15, 1 16, 16ରୁ 3 2 5, ମାନେ ଇଏ ମଧ୍ୟ ହେଇପାରିବ। ଆମକୁ ଦୁଇଟା ଅପସନ୍ ଏବେ ମିଳିଗଲା। ଦେଖନ୍ତୁ, ଦୁଇଟା ଅପସନ୍ ମିଳିଲା। ଇଏ ପୂର୍ବରୁ ଯେତେ ସବୁ କ୍ୱଶ୍ଚେନ୍ ଗୋଟିଏ ଅପସନ୍ରେ ଥିଲେ ଆମେ, ଠିକ୍ ଅଛି ନା?
ଏବେ ଆମକୁ ଦୁଇଟା ଅପସନ୍ ମିଳିଗଲା, ମାନେ ଆମେ ସେକେଣ୍ଡ ଆପ୍ରୋଚ୍ ଲଗାଇବା, ସେକେଣ୍ଡ ଟ୍ରିକ୍ ଆପ୍ଲାଏ କରିବା। ଗୋଟିଏ 11 ଦ୍ୱାରା ଆମେ କରିକି ଦେଖିଦେଲେ, ତାପରେ ଦେଖିବା 7 ଦ୍ୱାରା କରିକି ଦେଖିବା କେଉଁଟା 7 ଦ୍ୱାରା ଡିଭାଇଡ଼ ହେଉଛି। ଓକେ, ଦେଖନ୍ତୁ, ଆମର ସି ଆଉ ଡିକୁ ନେବା, ଏମାନେ ଦୁଇ ଜଣ ତ ହେବେ ନାହିଁ, ବୁଝିହେଲା ନା? ଏମାନେ ଦୁଇ ଜଣ ହେବେନି, ତ ସି ନହେଲେ ଡି। ଆମେ ଏଠି ମୁଁ ଲେଖିଦେଉଛି, ଚେକ୍ କରିକି ଦେଖିବା। 12936କୁ ପ୍ରଥମେ 7 ଦ୍ୱାରା ଡିଭାଇଡ଼ କରିକି ଦେଖିବା। ଦେଖନ୍ତୁ, 7 କେ 7, ଠିକ୍ ଅଛି ନା? 7 ଦ୍ୱାରା ତ ଡିଭାଇଡ଼ କରିପାରିବେ ନା? 7 କେ 7, ରହିଲା 5, 7 ଅଷ୍ଟା 56, ଠିକ୍ ଅଛି। 56 ହେଲେ କେତେ ହେଇଗଲା? 59ରୁ 56 ଗଲେ 33 ହେଇଗଲା। ଦେଖନ୍ତୁ, 3 ହେଇଗଲା, ଇଏ 33 ହେଇଗଲା। 7 ଚ 28, ତାପରେ 7 ଅଷ୍ଟା 56, ଇଏ ହେଇଯାଉଛି, ଡିଭାଇଡ଼ ହେଇଯାଉଛି। ଓକେ, ତାପରେ ଆମେ ଚେକ୍ କରିବା ଡିକୁ ମଧ୍ୟ। ଡିରେ କ'ଣ ଅଛି? 12837, ଡିଭାଇଡ଼ 7, ବୁଝିହେଉଛି ନା? ତାପରେ ଦେଖନ୍ତୁ, 7 କେ 7, 7 ଦୁନେ 14, 7 କେ 7 ନେବା। ତାପରେ କେତେ ରହିଲା? 5, 58, 7 ଅଷ୍ଟା 56, ରହିଲା 2, 23, 7 ତିରି 21, 2 27, 7 ଚ 28, ମାନେ ଇଏ ହେଉନାହିଁ। ଦେଖନ୍ତୁ, 7 ଦ୍ୱାରା ଇଏ ହେଲା ନାହିଁ, ତାହେଲେ ଅପସନ୍ ଡି ଆମର ମଧ୍ୟ ହେବ ନାହିଁ। ବୁଝିହେଲା ନା? ଅପସନ୍ ଡି ମଧ୍ୟ ଆମର ରାଇଟ୍ ଆନ୍ସର୍ ହେବନି। ଅପସନ୍ ଡି ମଧ୍ୟ କଟିଲା, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ମୋ କଥା ବୁଝିହେଲା ମୁଁ କ'ଣ କହିବାକୁ ଚାହିଁଲି? 11 ଦ୍ୱାରା ପ୍ରଥମେ ଚେକ୍ କରିବେ। 11ରେ ଯେଉଁ ଯେଉଁ ଅପସନ୍ ଆପଣ ପାଇଗଲେ, ଦୁଇଟା ଅପସନ୍ ତ ପାଇଗଲେ, ଆଉ ଦୁଇଟା ଅପସନ୍ କଟିଗଲା, ସେଇ ଦୁଇଟାକୁ ପୁଣି ଆପଣ ଚେକ୍ କରିବେ 7 ଦ୍ୱାରା। ଯେଉଁଟା 7 ଦ୍ୱାରା ଡିଭାଇଡ଼ ହେଇଯିବ, ସିଏ ହେବ ରାଇଟ୍ ଆନ୍ସର୍। ସିମ୍ପଲ୍, ବୁଝିହେଇଗଲା? ନେକ୍ସଟ ଦେଖିବା। ଦେଖନ୍ତୁ, ଚେକ୍ କରିବା। 8 4 12, 8 4 12 ମାଇନସ୍ 1, ଇଏ ହେଇପାରେ, ହେଇପାରେ। କ'ଣ ପାଇଁ କହୁଛି? ପରଫେକ୍ଟଲି ମାରିଦେଇକି ପଳେଇ ଆସିବେନି, ଭୁଲ ହେଇଯିବ। ଆପଣ ଚେକ୍ କରୁଛନ୍ତି, ସିଓର ନାହାନ୍ତି, ରାଇଟ୍? ତାପରେ ଦେଖିବା, 6 4 10ରୁ 1 2 ଗଲେ ନା, ଇଏ ହେବ ନାହିଁ। ତାପରେ 8 5 13ରୁ 2 ଗଲେ, ଦେଖନ୍ତୁ, ଇଏ ବି 11 ହେଇଯାଉଛି। ସି ଗୋଟେ ମଧ୍ୟ ହେଇଯାଉଛି। ସେଇଥିପାଇଁ କହିଥିଲି ଏ ହେଇପାରେ, ସି ମଧ୍ୟ ଆସିଗଲା। ତାପରେ 9 4 13 ମାଇନସ୍ 2, ଇଏ ବି ହେଇଯାଉଛି। ଦେଖନ୍ତୁ, ଏବେ ତିନୋଟି ଅପସନ୍ ଆମେ ପାଇଗଲେ, ଗୋଟିଏ ଅପସନ୍ ଖାଲି ହେଲାନି, ଆମକୁ ତିନୋଟି ଅପସନ୍ ମିଳିଗଲା। ତାପରେ ଆମେ ଚେକ୍ କରିବା କେଉଁଥିରେ? ସେକେଣ୍ଡ ଆପ୍ରୋଚ୍ ଆମର 7 ଦ୍ୱାରା। ଓକେ, 7 ଦ୍ୱାରା ଚେକ୍ କରିବା। ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି 8 1 4। ଏଗୁଡ଼ା ମୁଁ ଲେଖିକି ଏଥିପାଇଁ କରୁଛି କି ଆପଣ ବୁଝିପାରିବେ ବୋଲି। ଆପଣ ତ ମନରେ ହିଁ କରିପାରିବେ ନା। 7 କେ 7, ଏଠୁ ଆଣିଲେ 1 10, 11 ହେଇଗଲା। 7 କେ 7, 4 44, 7ରେ 44 ଡିଭାଇଡ଼ ହେଇପାରିବନି, ଅପସନ୍ ଏ କଟିଲା। ବୁଝିହେଲା ନା? ମୁଁ ଏଇଠି ଲେଖିକି ଏଇଥିପାଇଁ କରୁଛି କି ବହୁତ ପିଲା ପ୍ରଥମେ ତ ବୁଝି ହିଁ ପାରୁନାହାନ୍ତି କ'ଣ କରାହେଉଛି। ସେଇଥିପାଇଁ ମୁଁ ଲେଖିକି ଯଦି କରୁଛି, ସମସ୍ତେ ବୁଝିପାରିବେ। ବୁଝିହେଉଛି ନା? ଦେଖନ୍ତୁ, ଇଏ ମଧ୍ୟ ଆମେ ଦେଖିଲେ କି 7 କେ 7, ତାପରେ 11, 7 କେ 7 4, ଇଏ ହେବ ନାହିଁ। ବୁଝିହେଲା? ଇଏ ହେବନି, ତାହେଲେ ଇଏ କଟିଲା। ତାପରେ 825କୁ ଚେକ୍ କରିବା। 825କୁ ଯଦି ଚେକ୍ କରିବା, ଦେଖନ୍ତୁ, 7ରେ 7 କେ 7 12 ହେଇଗଲା, 7 କେ 7, ତାପରେ 5 ହେଇଗଲା। 55ଟା କ'ଣ 7 ଦ୍ୱାରା ଡିଭାଇଡ଼ କି? ହେବନି, ଇଏ ମଧ୍ୟ ହେବ ନାହିଁ। ତାହେଲେ 100% ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଚେକ୍ କରିକି ବି ଦେଖାଇ ଦେଉଛି କେତେ ଅଛି। 924। ଦେଖନ୍ତୁ, 7 ଦ୍ୱାରା ଇଏ 100% ଡିଭାଇଡ଼ ହେଇଯିବ। 7 କେ 7, ରହିଲା 22, 7 ତିରି 21, 7 ଦୁନେ 14, ହେଇଯାଉଛି ନା ନାହିଁ? ତାହେଲେ 100% ଆପଣ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିଗଲା ମୋ କଥା? ନେକ୍ସଟ ଦେଖିବା। ବର୍ତ୍ତମାନ ଚେକ୍ କରିବା ପୁଣି। 8 1 9, 9 ମାଇନସ୍ 0, ଇଏ ତ ଭୁଲରେ ହେବନି। ତାପରେ 11 ଦ୍ୱାରା, ବୁଝିହେଲା? 11 ଦ୍ୱାରା 8 2 10ରୁ 8 ଗଲେ ଜମା ହେବନି। ତାପରେ 8 3 11, 11 0 ଗଲେ 11, ଇଏ ହେଇପାରେ। ଏଇଟା ଚେକ୍ କରିବା। 7 4 11, 11 0 ଗଲେ 11, ଇଏ ବି ହେବ। ଦୁଇଟା ଅପସନ୍ ଆମେ ପାଇଲେ। ଦୁଇଟା ଅପସନ୍ ଭିତରୁ ଆମେ ଚେକ୍ କରିବା। 308, 308 ବାଇ 7, 11ରେ ତ ଡିଭାଇଡ଼ ଦୁଇଟା ଆମେ ପାଇଗଲେ। 7ରେ ଦେଖିବା। 7 ଚ 28, ପୁଣି 7 ଚ 28, ଇଏ ହେଇଯାଉଛି। ଅପସନ୍ ସି ହେଇଯାଉଛି 7 ଦ୍ୱାରା। ତାପରେ ବି ଚେକ୍ କରିବେ, କାହିଁକିନା 7 ଦ୍ୱାରା ମଧ୍ୟ ଦୁଇଥର ଦୁଇଟା ଅପସନ୍ ହେଇଯାଇପାରେ, କହି ହେଉନି। ଦେଖିବା, 407 ଡିଭାଇଡ଼ 7, 7 ପଞ୍ଚା 35, ରହିଲା 5, ହଁ, 37, ଇଏ ହେବ ନାହିଁ। ଠିକ୍ ଅଛି, ତାହେଲେ ଆମର ଡି ମଧ୍ୟ କଟିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଯିଏକି 11 ଦ୍ୱାରା ଡିଭାଇଡ଼ ହେଉଛି, ୱିଥ୍ 7 ଦ୍ୱାରା ମଧ୍ୟ ଡିଭାଇଡ଼ ହେଉଛି। ବୁଝି ହେଉଛି? ଯଦି ବୁଝିପାରୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ନୂଆ ନୂଆ ଟ୍ରିକ୍ ମଧ୍ୟ ନେଇକି ଆସିବି। ଆଉ ଆମର ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି, ପ୍ରାକ୍ଟିସ୍ କରନ୍ତୁ, ବହୁତ କିଛି ଆପଣ ଇମ୍ପ୍ରୁଭ୍ କରିଯିବେ। ଓକେ, ନେକ୍ସଟ ଦେଖିବା। ବର୍ତ୍ତମାନ ମଧ୍ୟ ସେଇ ସେମ୍ ପ୍ରୋସେସ୍ ଚେକ୍ କରିବା। ଦେଖନ୍ତୁ, 5 4 9, ତାପରେ 4 3 7। 9ରୁ 7 ଗଲେ କିଛି ବି ପାଉନାହାନ୍ତି ଆମେ, ଶୂନ ତ ପାଉନାହାନ୍ତି, ୱିଥ୍ 11 ବି ମଧ୍ୟ ପାଉନାହାନ୍ତି। ତାହେଲେ ଇଏ ଆନ୍ସର୍ କଟିଲା। ତାପରେ 6 5 11, 11ରୁ 4 3 7 ଗଲେ କ'ଣ ଶୂନ ହେବ? ଶୂନ ତ ହେବନି। 11ରୁ କିଛି ବି ଗଲେ 11 ବି ତ ହେବନି, ଇଏ ବି ଅପସନ୍ ଗଲା। ତାପରେ ଅପସନ୍ ଦେଖିବା, 5 4 9, 6 3 9, 9ରୁ 9 ଗଲେ ଶୂନ, ଇଏ ଅପସନ୍ ଠିକ୍ ହେଉଛି, 11 ଦ୍ୱାରା ଡିଭାଇଡ଼ ହେଇଯାଉଛି। ଏଇଟା ଚେକ୍ କରିବା, 6 5 11, 6 3 9, 11ରୁ 9 ଗଲେ ତ ବି କିଛି ହେଉନି। ତାହେଲେ option number C only right answer. ବୁଝିଗଲା? ଏମିତି କ୍ୱଶ୍ଚନ୍ ଆସିଲେ ଆପଣ ଛାଡ଼ିକି ତ ଭୁଲରେ ବି ଆସିବେନି, ଚୁଟକିରେ କରିକି ଆସିବେ। ଠିକ୍ ଅଛି ନା? ଦେଖନ୍ତୁ, ନେକ୍ସଟ କ୍ୱଶ୍ଚନ୍ ଦେଖିବା ଆଉ କ'ଣ ଦେଇଛି। ବର୍ତ୍ତମାନ ମଧ୍ୟ ସେମ୍ ପ୍ରୋସେସ୍ ଆମେ ଚେକ୍ କରିବା। ଚାଲନ୍ତୁ, 5 2 7, 4 2 6, ଇଏ ହେବ ନାହିଁ, 7ରୁ 6 ଗଲେ 1। ଠିକ୍ ଅଛି ନା? ତାପରେ ଦେଖନ୍ତୁ, ଇଏ 5 ପ୍ଲସ୍ 0 ମିଶିଲେ 5, 3 2 5, ହଁ, ଇଏ ହେଇଯିବ, ଇଏ ହେଇଯିବ। ତାପରେ ଚେକ୍ କରିବା, 2 0 2, ଇଏ 5 0 5, 5 2 ଗଲେ ନା, ଇଏ ହେବ ନାହିଁ। ଇଏ 5 4 ହେବ ନାହିଁ। ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେଖିଲେ? ଦେଖନ୍ତୁ, ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଆମେ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିଲେ, ଅପସନ୍ରେ କେମିତି କରାହୁଏ ଜାଣିଲେ। ଓକେ, ୟା ପରେ ଆମର କନସେପ୍ଟ କ୍ଲାସ୍ ମଧ୍ୟ ଆସିବ ମେନ୍ସୁରେସନ୍ର। ଦେଖିବେ କେତେ ମସ୍ତ ଟ୍ରିକ୍ରେ ମୁଁ କରେଇବି। ଆପଣ ଖାଲି କିଛି ଦିନ ୱେଟ୍ କରନ୍ତୁ, ମୁଁ ନେଇକି ଆସୁଛି। ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ଚଲେଇଥାନ୍ତୁ। ଆମର ଯେଉଁ ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି, ରେଗୁଲାରଲି ପ୍ରାକ୍ଟିସ୍ କରୁଥାନ୍ତୁ, ମୁଁ ନେଇକି ଆସୁଛି। ଆପଣ ସେମିତି ଦେଖିକି ହିଁ ଆନ୍ସର୍ ମାରିଦେବେ। କିଛି ଦରକାର ନାହିଁ କୌଣସି ଫର୍ମୁଲା, କୌଣସି ରୁଲ୍ ଶିଖିବାର। ମୁଁ ଟ୍ରିକ୍ ନେଇକି ଆସିବି ଆପଣଙ୍କ ପାଇଁ କେବଳ। ଠିକ୍ ଅଛି? କାହାରି ବି ଆଉ ଭୟ ରହିବନି ମେନ୍ସୁରେସନ୍ ପରିମିତି ଉପରେ। ଚୁଟକିରେ ଆମେ ସବୁ କରିବା। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି। ଆଜିର ଟ୍ରିକ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ତ ରଖିଥିବେ, ନିହାତି ରଖିଥିବେ। ଆମର ରେଗୁଲାର ବେସିସ୍ରେ ସମସ୍ତ ପ୍ରକାର ମକ୍ ଟେଷ୍ଟ ଏଇ ଚ୍ୟାନେଲରୁ ହିଁ ପାଇଯିବେ ଆପଣମାନେ। ଠିକ୍ ଅଛି? ମ୍ୟାଥ୍, ଇଂଲିଶ, ଓଡ଼ିଆ, ଜିକେ, ଜିଏସ୍ ସବୁ ଟାଇପ୍ର ମକ୍ ଟେଷ୍ଟ ଏଇ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଓକେ, ତେବେ ରହୁଛି, ଆଜି ପାଇଁ ଏତିକି। ସମସ୍ତଙ୍କୁ all the best and thank you, bye.